ଗାଡ଼ି ବିଫୋର ପହଞ୍ଚିଲା। ବର୍ତ୍ତମାନ ଗାଡ଼ି ରାୟଗଡ଼ାରେ ପହଞ୍ଚିଲା 10ଟା। ସେଟା ଜଗଦଳପୁର ରେଲୱେ ଷ୍ଟେସନ ଦେଖିଲେ। ଆଜିର ଯାତ୍ରା ହେବ ବର୍ତ୍ତମାନ ଜଗଦଳପୁର ଭୁବନେଶ୍ୱର। 18448 ଗାଡ଼ି ନମ୍ବର। ଆଜି ଟ୍ରାଭେଲିଂ ହେବ ଜଗଦଳପୁରରୁ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍। ଆଜି ଦେଖିବା ଗାଡ଼ି ଛାଡ଼ିବ ଆମର 1 ନମ୍ବର ପ୍ଲାଟଫର୍ମରୁ 4:30। ଆମର ଭୁବନେଶ୍ୱରରେ ଲାଗିବ କାଲି ବର୍ତ୍ତମାନ ମର୍ଣ୍ଣିଂରେ 8:20ରେ ଲାଗିଯିବ। ତଥାପି କେଉଁଦିନ ବିଫୋର୍ ବି ଗାଡ଼ି ଲାଗୁଛି। ତଥାପି ଆଜି ଟ୍ରାଭେଲିଂ କରିବା, ଯାତ୍ରା କରିବା, ଆମେ ଦେଖିବା ଆଜି। ଟୋଟାଲ୍ ଜଗଦଳପୁର ମାନେ ଛତିଶଗଡ଼ ସୀମାରୁ ଆଜି ଗାଡ଼ି ଛାଡ଼ିବ ବର୍ତ୍ତମାନ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍। ଆଜି ଟ୍ରାଭେଲିଂ କରିବା, ଯାତ୍ରା କରିବା, ଦେଖିବା କେଉଁ କେଉଁ ଷ୍ଟପେଜ ଦେଇ ଗାଡ଼ି ଯାଉଛି, କୋରାପୁଟରେ କେତେ ସମୟ ଗାଡ଼ି ରହୁଛି, କପଲ୍ ଚେଞ୍ଜ କରାହେଉଛି, କାହିଁକିନା SLD ରହୁଛି ଆଉ ୱିଥ୍ ଆମର ଡିଜେ କାର୍ ରହୁଛି, ଦୁଇଟା ରହୁଛି। ଇଆଡ଼ୁ ଗଲାବେଳକୁ SLD change ହେବ, ଆସିଲା ବେଳକୁ ଡିଜେ କାର୍ ଚେଞ୍ଜ ହେବ, ପୁଣି ବିଜୟନଗରମ ସେଇଆ କରାଯିବ। ଦେଖିବା ଗାଡ଼ି କେତେ କେତେ ସମୟ ରହୁଛି। ତଥାପି ନାଇଟ୍ରେ ଗାଡ଼ି ଲାଗୁଛି, ତଥାପି ଆପଣଙ୍କୁ ବେଶୀ ଟାଇମ୍ ଦେଖେଇ ହେବନି। ତଥାପି ମୁଁ ଯେତିକି ଟାଇମ୍ ଦେଖେଇବି ଆପଣଙ୍କୁ ପୁରା ଇଏ, କାହିଁକିନା ବେଶୀ ଟାଇମ୍ ଦେଖେଇଲା ସମ୍ଭବ ନୁହଁ। ରାତିରେ ଗାଡ଼ି କ୍ରସ୍ କରୁଛି, କାହିଁକିନା ନିଶା ରାତିରେ ପୁରା ଲାଇଟ୍ର ଅନ୍ଧାର ଆଲୋକ ଥିବ, କେଉଁଠି ବି ଦେଖେଇ ହେବ, କେଉଁଠି ଦେଖେଇ ହେବନି। ଓକେ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ପୁରା ରେଡ଼ି କରି ଟ୍ରାଭେଲିଂ କରି ଦେଖେଇବି। ଆଗରୁ ତ ଆପଣଙ୍କୁ ଦେଖେଇଥିଲି ଆମର ଭୁବନେଶ୍ୱର ଜଗଦଳପୁର ସୁପରଫାଷ୍ଟ ଏକ୍ସପ୍ରେସ୍ର, ହୀରାଖଣ୍ଡ ଏକ୍ସପ୍ରେସ୍ର। ଆଜି ଦେଖେଇବି ଜଗଦଳପୁରରୁ ଭୁବନେଶ୍ୱର ଟ୍ରାଭେଲିଂ ଯାତ୍ରା କରିବା ଆଜି। ଆସନ୍ତୁ ଯିବା କମିଂ ଇୟର୍। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହିବାକୁ ମନ ଭୁଲି ଯାଇଛି। ଦର୍ଶକ ବନ୍ଧୁ, ଆମର ଯେଉଁ ଗାଡ଼ି ଆମର ଯେଉଁ ଯାଉଛି ଛତିଶଗଡ଼, ସେପଟୁ ଯେଉଁ ଗାଡ଼ି ଫେରୁଛି, ଗାଡ଼ିରେ ଡଗ୍ ସ୍କ୍ୱାଡ଼ ଆସି ଚେକିଂ କରାହେଉଛି। କାଳେ ବାଇ ମିଷ୍ଟେକ୍ ଗାଡ଼ିରେ ବମ୍ ଫମ୍ ଯାଉଥିବ କି ଗଞ୍ଜେଇ ଯାଉଥିବ, କାହିଁକିନା ଏପଟ ଏରିଆ ସବୁ ଗଞ୍ଜେଇର ଏରିଆ, କାଳେ କିଛି ଅବକାରୀ ଯାଉଥିବ କି ଯାହା ବି ହଉ, ସେମାନେ ଡଗ୍ ସ୍କ୍ୱାଡ଼ ଯେଉଁ ଅଛନ୍ତି ସେ ଶୁଙ୍ଘି ଶୁଙ୍ଘି ଜିନିଷଟାକୁ ବାହାର କରିଦେବେ। ତାଙ୍କୁ ସେ ଟୋଟାଲ୍ କହିବେ "I am coming", ମାନେ ଟୋଟାଲ୍ ସେ ଶୁଙ୍ଘି ଶୁଙ୍ଘି ଜିନିଷ ବାହାର କରିଦେବେ। ଆସନ୍ତୁ ଦେଖିବା, ଟୋଟାଲ୍ ସବୁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଅଲରେଡ଼ି ଦେଖିବାକୁ ଗଲେ ଆମେ ଅଲରେଡ଼ି ଜଗଦଳପୁର ମାନେ ଛତିଶଗଡ଼ ସୀମାରେ ଅଲରେଡ଼ି ଅଛେ। ଏଇଠୁ ରାୟପୁର ପାଖ ଡିଷ୍ଟାନ୍ସ ରହିବ। ବର୍ତ୍ତମାନ ଏଇଠୁ ଆମର ଗାଡ଼ି ଛାଡ଼ିବ 4:30ରେ। ଆଜି ବର୍ତ୍ତମାନ ପୁଣି ଆମେ କାଲି ସକାଳେ ପୁଣି ପହଞ୍ଚିଯିବୁ ଆମେ ଭୁବନେଶ୍ୱରରେ 8:20 ଟାଇମିଂ। ପୁଣି ଗାଡ଼ି ଆମର କୋଟପାଡ଼, ଜୟପୁର, ପୁଣି କୋରାପୁଟ ଆଉ ଦାମନଯୋଡ଼ି, ଟିକିରି, ଲକ୍ଷ୍ମୀପୁର, ବାଇଗୁଡ଼ା ଆଉ ବର୍ତ୍ତମାନ ରାୟଗଡ଼ା, ରାୟଗଡ଼ାରୁ ବର୍ତ୍ତମାନ ପାର୍ବତୀପୁରମ, ତାପରେ ବିଜୟନଗରମ, ତାପରେ ଧୀରେ ଧୀରେ ପଲାସା, ସୋମପେଟା, ଚାପରମ, ଧୀରେ ଧୀରେ ଗାଡ଼ି ଗତି କରିବ ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱର ମାତ୍ର ଆମର ଟାଇମିଂ ଲାଗୁଛି 786 କିଲୋମିଟର। ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍ ଜର୍ଣ୍ଣିଂ ଥିଲା ଜଗଦଳପୁରରୁ ଭୁବନେଶ୍ୱରର ବର୍ତ୍ତମାନ ଯାତ୍ରା। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଆପଣ ଲାଗି ରୁହନ୍ତୁ। ବର୍ତ୍ତମାନ ଜଗଦଳପୁର ଷ୍ଟେସନରୁ ଗାଡ଼ି ବର୍ତ୍ତମାନ ଛାଡ଼ିଲା 4:20। ଜଗଦଳପୁରରୁ ବର୍ତ୍ତମାନ ଭୁବନେଶ୍ୱର ଟ୍ରାଭେଲିଂ ଯାତ୍ରା। ଗାଡ଼ି ଅଛି ଅଲରେଡ଼ି କୋଟପାଟରେ ପହଞ୍ଚିଲା ଗାଡ଼ି ପୁରା ରାଇଟ୍ ଟାଇମ୍ ଦେଖିଲେ। ହେଉଛି କୋଟପାଡ଼ ଷ୍ଟେସନର ଦୃଶ୍ୟ। ଆମର ତାରା ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଳପୁର ଟୁ ଭୁବନେଶ୍ୱର ଟ୍ରାଭେଲିଂ 18448 ରିଟର୍ନ। ଦେଖିଲେ ସେ କୋଟପାଡ଼ ପୁରା ଅନ୍ଧାର ହେଇଛି, ଦେଖାଯାଉନି। ହଁ, କୋଟପାଡ଼ ରୋଡ଼। ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଛି ବର୍ତ୍ତମାନ। ଲୋକ ବି ପୁରା ଦୌଡ଼ା ଦୌଡ଼ିକି ଯାଉଛନ୍ତି, ମାନେ କାଳେ ଗାଡ଼ି ଛାଡ଼ିଦେବ କି। ଦେଖିଲେ ଛୋଟ ଛୁଆ ଧରିକି ଯିବା ଆସିବା କରୁଛନ୍ତି ପୁରା, କ'ଣ କରିବା। ଥିଲା ଭୁବନେଶ୍ୱରରୁ ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ B3ର ଦୃଶ୍ୟ, ଥାର୍ଡ଼ AC। ବାଥରୁମ୍ଟି ଦେଖିବା, ପୁରା ପରିଷ୍କାର ଦେଖନ୍ତୁ, ପୁରା ରେଡ଼ି। ପୁଣି ସେଇ ଗ୍ରୀନ୍ ସୁଇଚ୍ ଅଛି ଏଇଠି, ଯେତେବେଳେ ଆସିବେ ଆପଣ ୟୁଜ୍ କରିବେ, ମାନେ ଫ୍ୟାକ୍ସ ବି ଦବେଇ ଦେବେ। ପୁଣି ଏଇଠି ଲାଗିଛି ବର୍ତ୍ତମାନ ତାର ଇଏ ସାୱାର ଗୋଟେ ଲାଗିଛି, ତଳେ ବି ଟ୍ୟାପ୍ ଅଛି, ଯେଉଁ ମଗ ବି ସିଷ୍ଟମ୍ ରଖାହେଇଛି। ଦେଖିଲେ ଏଇଟା ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ରଖାହେଇଛି। ଏଇଠି ବର୍ତ୍ତମାନ ସାବୁନ ଟାଇପ୍ର କରାହେଇଛି। ଦେଖନ୍ତୁ, ଏ ପାଣି ମାରିଲେ ପୁରା ସାବୁନ ହାତ ଯାହା ବି ପରିଷ୍କାର ହେଇଯିବ। ଦେଖନ୍ତୁ, ଏ ଫେଣ ଟାଇପ୍ର ଯେଉଁ ଆସିଛି, ପୁରା ହାତ ପୁରା ପରିଷ୍କାର। ଆପଣ କିଛି ଟଏଲେଟ୍ ଫଏଲେଟ୍ ଗଲେ ନା ମଇଳା ଫଇଳା ହେଲା, କିନ୍ତୁ ଅଏଲ୍ ପକେଇକି ଆପଣ ହ୍ୟାଣ୍ଡ ୱାଶ୍ରେ ହାତ ବି ଧୋଇଦେବେ। ଦେଖିଲେ, ଏଇଟା ଥିଲା ଇଣ୍ଡିଆନ୍ ଷ୍ଟାଇଲ୍।
ଆସିବେ, ଏଇ ଗ୍ରୀନ୍ ସୁଇଚ୍ଟାକୁ ଆପଣ ଦବେଇ ଦେବେ। ଏଇଟା ହେଉଛି ଫ୍ୟାକ୍ସ। ବହୁତ ଲୋକ ଜାଣିପାରନ୍ତିନି ଏଇଟା କ'ଣ ବୋଲି। ଏଇଟା ତ ରଖାହେଇଛି, ଆଉ ଏ ଟ୍ୟାପ୍ ବି ରଖାହେଇଛି, ମଗ ବି ରଖାହେଇଛି। ଆପଣ ଯାହା ବି ୟୁଜ୍ କରିବେ, ଏଇଟା ଚାହିଁଲେ ଏଇଟା ୟୁଜ୍ କରିପାରିବେ, ଏଇଟା ବି ଚାହିଁଲେ ଏଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏ ସବୁର ବ୍ୟବସ୍ଥା କରାହେଇଛି ଆପଣଙ୍କର। ଆଉ ଯିଏ ବି ହାତ ଫାତ ଧୋଉଛନ୍ତି, ଏଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ସାବୁନର ତ ବ୍ୟବସ୍ଥା କରାଯାଇଛି ଏଠି ବର୍ତ୍ତମାନ ରହିଲା। ହାତ ଫାତ ଧୋଇବା ପାଇଁ ବ୍ୟବସ୍ଥା କରି ସବୁର ରେଲୱେ ସବୁ ପ୍ରକାର ବ୍ୟବସ୍ଥା କରିଛି। ଆପଣ ଯଦି ସେଇଟାକୁ ଆମେ ଯଦି ବ୍ୟବହାର ନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ହଇରାଣ ହେବାକୁ ପଡ଼ୁଛି। ଏଇଠି ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବି ଖାଇଲେ ପିଇଲେ, ଏଇ ଡଷ୍ଟବିନ୍ରେ ଏଇଠି ହିଁ ରଖିବେ। ଦେଖନ୍ତୁ, ଏଇଠି ହିଁ ଡଷ୍ଟବିନ୍ଟା ରଖାହେଇଛି ବ୍ୟବସ୍ଥା ମଝିରେ ଦୁଇ ପଟ। ଆଉ ବାହାରେ ଏଇଠି ଗୋଟେ ରହୁଛି ଟ୍ୟାପ୍, ଆଉ ଏଇଠି ଗୋଟେ ଡଷ୍ଟବିନ୍ ରହୁଛି। ଦେଖନ୍ତୁ, ଥିଲା ଆମର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱର। ଦେଖିଲେ, ସବୁ ଲୋକଙ୍କର ସବୁ ବେଡ଼ିଂ ସବୁ ରେଡ଼ି ପାରେ ରଖାହେଇଛି। ଲୋକ ଆସିଲା ମାନେ ପୁରା ଶାନ୍ତି ଭାବରେ ଶୋଇବେ। କୋଟପାଡ଼ ରେଲୱେ ଷ୍ଟେସନ, କୋଟପାଡ଼ ରୋଡ଼, ମାନେ ଏଇଟା ହେଉଛି ୟା ପରେ ଆସିବ ଆମର ଜୟପୁର। ଏ ପୁରା ଟୋଟାଲ ଓଡ଼ିଶାରେ ହିଁ ଗତି କରୁଛି। ଦେଖିଲେ କି ସୁନ୍ଦର ଭାବରେ ବନିଆ ହେଇଛି। ଗାଡ଼ି ଧୀରେ ଧୀରେ ଚାଲିଲା। ନେକ୍ସଟ ଷ୍ଟପ୍ ହେଉଛି ଜୟପୁର। ଏ ପ୍ରବଳ ଲୋକ ଗାଡ଼ି ପୁରା। ଜୟପୁର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଲେ। ଦେଖିଲେ କେତେ ଭିଡ଼। ପୁରା ଜୟପୁର ରେଲୱେ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଗାଡ଼ି ଜୟପୁର ରେଲୱେ ଷ୍ଟେସନ ବର୍ତ୍ତମାନ ଛିଡ଼ା ହେଇଛି। ଦେଖିଲେ, ଇଏ ଥିଲା ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ। ଏଟା ଓଭରବ୍ରିଜ୍। ଗାଡ଼ି କେମିତି ମୁଭିଂ ହେଇକି ଯାଉଛି ଦେଖିଲେ। ବର୍ତ୍ତମାନ କି ମୁଭିଂ ହେଇକି ଯାଉଛି, ଧୀରେ ଧୀରେ ପଳେଇ ଆସୁଛି ପୁରା ଜଗଦଳପୁର ପୁରା ଭୁବନେଶ୍ୱର ରିଟର୍ନ ହୀରାଖଣ୍ଡ ଏକ୍ସପ୍ରେସ। ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ, ଜଗଦଳପୁର ଭୁବନେଶ୍ୱର ଟ୍ରାଭେଲିଂ। ଗାଡ଼ି କାଲି 8:20 ସୁଦ୍ଧା ଭୁବନେଶ୍ୱର ଆମର ପ୍ଲାଟଫର୍ମ ପହଞ୍ଚିବ, 2 ନମ୍ବର ପ୍ଲାଟଫର୍ମ। ଦେଖିଲେ କି ସୁନ୍ଦର ଲାଗୁଛି ପୁରା ପ୍ଲେସ୍ ସବୁ। ଗାଡ଼ି ପୁରା ମୁଭିଂ ହେଇକି ଯାଉଛି। ଦେଖିଲେ କି ପାହାଡ଼ ପର୍ବତ ଦେଇକି ଯାଉଛି। ଏଟା ଅଛି କ'ଣ ମାଳିଗୁଡ଼ା ନା? କି ସୁନ୍ଦର ପ୍ଲେସ୍ ଦେଖିଲେ, ମାନେ ପୁରା ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଆମର ଜଗଦଳପୁର ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଜଗଦଳପୁର ଭିତରେ ବହୁତ ଟୁରିଷ୍ଟ ପ୍ଲେସ୍, ମାନେ ବହୁତ ଓଡ଼ିଆ ଯାତ୍ରୀ ସବୁ ମାନେ ଟ୍ରାଭେଲ୍ କରିବାକୁ ଆସନ୍ତି। ଗାଡ଼ି ଧୀରେ ଧୀରେ ଗୋଟେ ଗତି କରୁଛି। ତା ମାଳିଗୁଡ଼ା ଆସିଲା, ଗୋଟେ ଛୋଟ ଷ୍ଟପେଜ, ଷ୍ଟପେଜ ତ ନାହିଁ। ମାଳିଗୁଡ଼ା ରେଲୱେ ଷ୍ଟେସନ।
ମାନେ କେତେ ପାହାଡ଼ ଡିଷ୍ଟାନ୍ସରେ ଆମେ ଅଛେ, ଉପରେ ଅଛେ, ତଳେ ଡିଷ୍ଟାନ୍ସ ଦେଖିଲେ। ସୁନ୍ଦର ଭାବରେ କାମ ଚାଲିଛି ଦେଖିଲେ, କି ସୁନ୍ଦର ଭାବରେ କାମ ଚାଲିଛି। ବର୍ତ୍ତମାନ ନୂଆ ଟ୍ରାକ୍ ବନିବା ଚାଲିଛି ବର୍ତ୍ତମାନ ଦେଖିଲେ। ଜେସିବି ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ ନୂଆ ଟ୍ରାକ୍ କେମିତି। ବଢ଼ିଆ ପ୍ଲେସ୍, ବ୍ୟୁଟିଫୁଲ। ଏଠି ବି ଗୋଟେ ଥୁଆ ହେଇଛି ଜେସିବି, ଦେଖୁନାହାନ୍ତି। ପୁରା ପାହାଡ଼ ପର୍ବତ କାଟିକିରି ପୁରା ରୋଡ଼ ବନିବା ଚାଲିଛି। ହଁ, ଟ୍ରେନ୍ ପୁରା ଦ୍ରୁତ ଗତିରେ ଚାଲିଛି, ହୀରାଖଣ୍ଡ ଏକ୍ସପ୍ରେସ। ଏଇଠୁ ଗୁମ୍ଫା ଆସିଗଲା ଦେଖନ୍ତୁ, ଟନଲ, ବଡ଼ ଟନଲ ଭିତରେ ଗାଡ଼ି ଚାଲିବ। ଆଉ ଗୋଟେ ଗୁମ୍ଫା ବି ବନିବା ଚାଲିଛି ବର୍ତ୍ତମାନ ନୂଆ ଟ୍ରାକ୍ ପାଇଁ ଦେଖିଲେ। ମାନେ ଡର ଲାଗୁଛି ପୁରା ରୋଡ଼ ପାଖରେ ଛିଡ଼ା ହେବା ପାଇଁ ନା, ରୋଡ଼ ପାଖରେ ଛିଡ଼ା ପାଇଁ ପୁରା ବହୁତ ଡର ଲାଗୁଛି। ଆମର ଥିଲା ବର୍ତ୍ତମାନ କୋରାପୁଟରେ ଆମର ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିଲେ ଗାଡ଼ି ବର୍ତ୍ତମାନ କୋରାପୁଟ ଷ୍ଟେସନ ଆମର ଛିଡ଼ା ହେଇଛି। ଏ ଥିଲା ଜଗଦଳପୁର ହୀରାଖଣ୍ଡ ସୁପରଫାଷ୍ଟ ଏକ୍ସପ୍ରେସ, ଭୁବନେଶ୍ୱର ଜଗଦଳପୁର। ଦେଖିଲେ କୋରାପୁଟ ଷ୍ଟେସନ, କୋରାପୁଟ ଜଙ୍କସନ ପୁରା ଆମର ପହଞ୍ଚିଲା ଗାଡ଼ି, ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଯାଇଛି। ଏଠି ମ୍ୟାକ୍ସିମମ୍ 15-20 ମିନିଟ୍ ଗାଡ଼ି ରହିଲା, ଅଲରେଡ଼ି ଇଞ୍ଜିନ୍ ଚେଞ୍ଜ କରାହେଲା। କୋରାପୁଟ ଜଙ୍କସନ ପୁଣି ନେକ୍ସଟ ଷ୍ଟପ୍ ଦାମନଯୋଡ଼ି। ଆମେ ନେକ୍ସଟ ଷ୍ଟପ୍ ଆମେ ଯିବା ଦାମନଯୋଡ଼ିରେ ବର୍ତ୍ତମାନ ପହଞ୍ଚିବା ଅଲରେଡ଼ି, କାହିଁକିନା ଗାଡ଼ି ଧୀରେ ଧୀରେ ଦାମନଯୋଡ଼ି ଅଲରେଡ଼ି, ତାପରେ ପୁଣି ବାଇଗୁଡ଼ା, ପୁଣି ଚାଲିବ ପୁଣି ଟିକିରି, ଆମର ରାୟଗଡ଼ା, ପୁଣି ବିଜୟନଗରମ, ବ୍ରହ୍ମପୁର, ଏସବୁ ଦେଇକି ପୁରା ଧୀରେ ଧୀରେ ଆମର ଚାଲିବ ପୁଣି ଭୁବନେଶ୍ୱର।
କଣ କମେଣ୍ଟ କଣ ଚାଲିଛି?
ଦାମନଯୋଡ଼ି ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲା ଦେଖିଲେ ଗାଡ଼ି ପୁରା ଆମର ହୀରାଖଣ୍ଡ ଏକ୍ସପ୍ରେସ। ରାଇଟ୍ ଟାଇମ୍ ପୁରା ଗାଡ଼ି ଅଛି ଆମର ଥିଲା ହୀରାଖଣ୍ଡ ଏକ୍ସପ୍ରେସ ସୁପରଫାଷ୍ଟ। ମାଲଗାଡ଼ି ଥୁଆ ହେଇଛି, ମାନେ ସବୁ ପୁରା ପାଲ ଘୋଡ଼ିଆକି ରଖାହେଇଛି, ମାନେ କିଛି ସାମାନ ବୋଧେ ଇମ୍ପୋର୍ଟାଣ୍ଟ ସାମାନ ବୋଧେ କିଛି ଯାଉଛି। ମାଲବାହୀ ଟ୍ରକ୍। ରାୟଗଡ଼ା ଷ୍ଟେସନ।
ବର୍ତ୍ତମାନ ଗାଡ଼ି ରାୟଗଡ଼ାରେ ପହଞ୍ଚିଲା 10:50। ଗାଡ଼ି ପୁରା ରାଇଟ୍ ଟାଇମ୍ ନା, 1 ନମ୍ବର ପ୍ଲାଟଫର୍ମ ଲାଗିଲା। ବର୍ତ୍ତମାନ ଗାଡ଼ି ଛାଡ଼ିବା ପାଇଁ ପ୍ରସ୍ତୁତ ହେଲାଣି, ଛାଡ଼ିଦେଲାଣି ଅଲରେଡ଼ି। କିନ୍ତୁ ବର୍ତ୍ତମାନ ଆଜି ପୁଣି ଟ୍ରାଭେଲିଂ, ଆଜି ଜଗଦଳପୁରରୁ ପୁଣି ଭୁବନେଶ୍ୱର, ପୁଣି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖୁନାହାନ୍ତି।
ଏକ ନମ୍ବର ପ୍ଲାଟଫର୍ମଟା ଦେଖା।
ଏକ ନମ୍ବର ପ୍ଲାଟଫର୍ମ ଦୃଶ୍ୟ ନା। ଏପଟେ ଦେଖିଦିଅନ୍ତୁ, ଗାଡ଼ି ପୁରା ଧୀରେ ଧୀରେ ଗଡ଼ୁଛି। ଗାଡ଼ି ପୁରା ଧୀରେ ଧୀରେ ଗଡ଼ୁଛି। ଗାଡ଼ି ପୁରା ରାୟଗଡ଼ାରୁ ବର୍ତ୍ତମାନ ଛାଡ଼ିଲା, ପୁଣି ନେକ୍ସଟ ବବଲି, ପାର୍ବତୀପୁରମ, ପୁଣି ବିଜୟନଗରମ, ପୁଣି ବର୍ତ୍ତମାନ ପଲାସା, ପୁଣି ଶ୍ରୀକାକୁଲମ, ପୁଣି ଚିପୁରପଲ୍ଲୀ ଦେଇ ଆମେ ଗତି କରିବା, ପୁଣି ବ୍ରହ୍ମପୁର ଦେଇ ଖୋର୍ଦ୍ଧା ରୋଡ଼, ପୁଣି ଭୁବନେଶ୍ୱର। 8:15 ସୁଦ୍ଧା ପୁଣି ଭୁବନେଶ୍ୱର ଲାଗିଯିବ। ପୁଣି ଆମେ ଓହ୍ଲେଇକି ପୁଣି 2 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇବା। ରଖୁଛି, ଜୟ ଜଗନ୍ନାଥ। 5:01, ଗାଡ଼ି ଟିକେ ଲେଟ୍ ଅଛି ଅଲରେଡ଼ି। ବ୍ରହ୍ମପୁର ଷ୍ଟେସନ ଲାଗିଲା ଦେଖିଲେ। 18448। ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ ପହଞ୍ଚିଗଲା ଆମର ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ। ଦେଖିଲେ, ଇଏ ଥିଲା ହୀରା, ମାନେ ଜଗଦଳପୁରରୁ ହୀରାଖଣ୍ଡ ଏକ୍ସପ୍ରେସ, ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ। ଖୋର୍ଦ୍ଧା ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲା। ଦେଖିଲେ, ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ପ୍ଲାଟଫର୍ମ ଏଣ୍ଟ୍ରି କରୁଛି ଧୀରେ ଧୀରେ। ଖୋର୍ଦ୍ଧା ରେଲୱେ ଷ୍ଟେସନ ପୁରା ଗାଡ଼ି ପୁରା ରାଇଟ୍ ଟାଇମ୍। Next stop ଭୁବନେଶ୍ୱର। କେତେ ବଡ଼ ଟ୍ରାକ୍, ମାନେ ପ୍ଲାଟଫର୍ମ 1, 2, 3, 4, 5, 6, 7, ଟୋଟାଲ ସାତଟା ପ୍ଲାଟଫର୍ମ ଭିତରେ ଆମର ଗାଡ଼ି ଲାଗିଲା ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମ, ପ୍ଲାଟଫର୍ମ ନମ୍ବର 1, ଖୋର୍ଦ୍ଧା road railway station.
ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ
ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି ଦେଖିଲେ, ମାନେ ପ୍ରବଳ ମାନେ ପ୍ୟାକ୍ ପୁରା। ସେଟା ପୁରୀ ପାରାଦୀପ, ମାନେ ଇଣ୍ଟରସିଟି ପୁରୀରୁ ଆସିଲା। ସେପଟେ ଗୋଟେ ଗୁଡ୍ ଛିଡ଼ା ହେଇଛି। ଗାଡ଼ି ପୁରା ମୁଭିଂ କରି ଟର୍ନ କରି ଯାଉଛି। ଆମର 1 ନମ୍ବର ପ୍ଲାଟଫର୍ମ ଲାଗିଲା। ଆରପଟେ ତ ଲୋକ ଛିଡ଼ା ହେଇଛନ୍ତି, ପ୍ଲାଟଫର୍ମ ଦେଖେଇ ହେଉନି। ମାନେ 7:20ରେ ଆକ୍ଚୁଆଲି ପହଞ୍ଚିଲା ମାନେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ ଟାଇମ୍, ପୁରା ରେଲୱେ ଟାଇମ୍। ଆମର ଥିଲା ଜଗଦଳପୁରରୁ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ।
18448 ଗାଡ଼ିର ଡିପାଚର୍ ଥିଲା ଆମର ଭୁବନେଶ୍ୱରର ବର୍ତ୍ତମାନ 8:20। ବର୍ତ୍ତମାନ ଗାଡ଼ି ବିଫୋର୍ ପହଞ୍ଚିଲା, 8ଟାରେ ପହଞ୍ଚିଲା, 20 ମିନିଟ୍ ବିଫୋରରେ ପହଞ୍ଚିଲା। ଆଜି ଥିଲା ଟ୍ରାଭେଲିଂ ଥିଲା ଜଗଦଳପୁର ଭୁବନେଶ୍ୱର 18448, ମାନେ ହୀରାଖଣ୍ଡ ଏକ୍ସପ୍ରେସ୍ କହିଲେ ଚଳେ। ଯାହା ହଉ, ଜର୍ଣ୍ଣି ହେଲା, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯାହା ବି ହଉ, ଯେଉଁ ଟ୍ରାଭେଲିଂ କରି ଯୁଆଡ଼େ ବି ଯିବି, ଆପଣଙ୍କୁ ନିଶ୍ଚିତ ଭାବରେ ପଠେଇବି, ଆପଣ ଦେଖିବେ ଆଉ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଭିଡ଼ିଓଟି ଆସିଥିବ। ନିଶ୍ଚିତ ଭାବରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। ଓକେ।